ନମସ୍କାର ବନ୍ଧୁମାନେ, ମୁଁ ମାହୁନ୍ତ ଆଦିତ୍ୟ ପୁଣି ଥରେ ଆପଣମାନଙ୍କ ସହିତ ଆଉ ଦୁଇଟି ପ୍ରସଙ୍ଗ ନେଇ। ଗୋଟିଏ ପ୍ରସଙ୍ଗ ହେଲା, ଆପଣ ଦେଖୁଥିବେ ଆଜିକାଲି ଜାଗାରେ ବହୁତ ଜାଗାରେ ଲୋକମାନେ ଯାଉଛନ୍ତି, ମାସ୍କ ପିନ୍ଧି ଯାଉନାହାନ୍ତି, ତାଙ୍କୁ ପୋଲିସ ବାଡ଼ଉଛି। ସେ ଜାଗାରେ ଆପଣ କ'ଣ କରିପାରିବେ? ବହୁତ ଜାଗାରେ ଆପଣ ଜାଣୁଥିବେ, ଦିନକୁ ଦିନ ପୋଲିସମାନଙ୍କର ଅତ୍ୟାଚାର ବଢ଼ି ଚାଲିଛି। ସେ ଜାଗାରେ ଆପଣମାନେ ମାନବ ଅଧିକାରର ଦ୍ୱାରସ୍ଥ ହୋଇପାରିବେ। ଯଦି ଆପଣ କୌଣସି ପୋଲିସ ଭୁଲବଶତଃ ବା ବିନା କାରଣ ଆପଣ ବାଡ଼ଉଛି, ଆପଣ ମାନବ ଅଧିକାର କମିଶନରଙ୍କର ଦ୍ୱାରସ୍ଥ ହେବାକୁ ଚେଷ୍ଟା କରନ୍ତୁ। ଏବଂ ନିକଟସ୍ଥ ଯଦି ଆପଣ କୌଣସି ପୋଲିସ ବାଡ଼ଉଛନ୍ତି, ଆପଣ ଏସ୍ପିଙ୍କ ପାଖରେ କମ୍ପ୍ଲେନ୍ କରିବା ଶିଖନ୍ତୁ। ଆଉ ଆପଣ କେତେ ଦିନ ଏମିତି ଚୁପଚାପ ସହି ରହିବେ? ସେଥିପାଇଁ କି ମୁହଁ ଖୋଲିବା ଶିଖନ୍ତୁ। ଆଉ ସବୁଠି କିଛି କିଛି ସାମାଜିକ ସେବୀମାନେ ବି ଅଛନ୍ତି, ସବୁ ଜାଗାରେ ଆପଣ ମୁହଁ ଖୋଲିବା ଶିଖନ୍ତୁ। ଏହାଦ୍ୱାରା ଗୋଟେ ଭଲ ଆପଣ ନିଜେ ନିଜକୁ ପ୍ରୋଟେକ୍ସନ୍ ଦେଇପାରିବେ ଏବଂ ଏକ ସୁସ୍ଥ ସମାଜ ଗଠନ ହୋଇପାରିବ। ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆମେ ବହୁତ କିଛି ଜିନିଷ କିଣୁଛୁ, ସେଇଟା ଆପଣଙ୍କ ପ୍ରଡ଼କ୍ଟ ହେଇପାରେ କିମ୍ବା ଦ୍ରବ୍ୟ ହେଇପାରେ ବା ସେବା ହେଇପାରେ। ମୁଁ ଦେଖୁଛି ବହୁତ ଲୋକ ଇନ୍ସୁରାନ୍ସ ପ୍ରଡ଼କ୍ଟ କିଣୁଛନ୍ତି, ସେମାନେ କିନ୍ତୁ ଜାଣିନାହାନ୍ତି ଆମେ କେମିତି ଇନ୍ସୁରାନ୍ସ କ୍ଲେମ୍ କରିବୁ। ବହୁ ଜାଗାରେ ଆପଣ ଜାଣିଥିବେ, ଇନ୍ସୁରାନ୍ସ କମ୍ପାନୀ ଯଦି ଆପଣ କୌଣସି ବି ଇନ୍ସୁରାନ୍ସ କିଣୁଛନ୍ତି, ସେଇଟା ଆପଣଙ୍କ ଲାଇଫ୍ ଇନ୍ସୁରାନ୍ସ ହେଇପାରେ, ହେଲ୍ଥ ଇନ୍ସୁରାନ୍ସ ହେଇପାରେ, ମୋଟର ଇନ୍ସୁରାନ୍ସ ହେଇପାରେ, କାର୍ ଇନ୍ସୁରାନ୍ସ ହେଇପାରେ, ହୋମ୍ ଇନ୍ସୁରାନ୍ସ ହେଇପାରେ, each and every product having one insurance. ସବୁ ଜିନିଷ ପାଇଁ ଗୋଟେ ଇନ୍ସୁରାନ୍ସ ସୁରକ୍ଷା କବଚ ଅଛି। ଆପଣ ଯଦି କେଉଁଠି ପ୍ରିମିୟମ୍ ଦେଇ କୌଣସି ଇନ୍ସୁରାନ୍ସ କରୁଛନ୍ତି, ଆପଣ କୌଣସି ଇନ୍ସୁରାନ୍ସ କରିବା ପୂର୍ବରୁ ପ୍ରଥମେ ତା ଡକୁମେଣ୍ଟକୁ କେୟାରଫୁଲି ପଢ଼ନ୍ତୁ ଏବଂ ସବୁ କଥାକୁ ବୁଝନ୍ତୁ। ଯଦି ନ ବୁଝିପାରୁଛନ୍ତି, ସେଇଠି ଯେଉଁ ଆପଣଙ୍କୁ ଯିଏ ଏଜେଣ୍ଟ ଯିଏ ସେଲ୍ କରୁଛି, ତାଠାରୁ ଆପଣ ସବୁ କିଛି ବୁଝିକି ତାପରେ ଟିକ୍ କରନ୍ତୁ। ଆଖି ବନ୍ଦ କରି କୌଣସି ଇନ୍ସୁରାନ୍ସ ଡକୁମେଣ୍ଟସ୍ ଆପଣ ସାଇନ୍ କରନ୍ତୁ ନାହିଁ। ବହୁ ଜାଗାରେ କ'ଣ ହେଉଛି ନା, peoples are buying so many insurance. ଆଉ ଇନ୍ସୁରାନ୍ସ କମ୍ପାନୀମାନଙ୍କର କାମ ହେଲା, ଯେତେବେଳେ ସେମାନେ ପ୍ରିମିୟମ୍ ନେବାର ଅଛି, ସେମାନେ ପ୍ୟାର ସେ ବା ଭଲ କଥା କହି, ମିଠା ମିଠା କଥା କହି ପ୍ରିମିୟମ୍ ଆଦାୟ କରିବେ। ଯେତେବେଳେ ଆପଣ କ୍ଲେମ୍ କରିବାକୁ ଯିବେ, ତାଙ୍କର କାମ ହେଲା ରିଜେକ୍ଟ କରିବା। That is a reciprocation. Insurance କମ୍ପାନୀର କାମ ହେଲା ରିଜେକ୍ଟ କରିବା, ଆପଣଙ୍କର କାମ ହେଲା ପ୍ରିମିୟମ୍ ପେ କରିବା। ତ ସେଥିପାଇଁ କି ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ କୋର୍ଟ ଅଛି। ଯଦି ଆପଣ କୌଣସି ଜାଗାରେ ଚିଟେଡ୍ ଫିଲ୍ କରୁଛନ୍ତି, ଯଦି ଆପଣ କୌଣସି ଇନ୍ସୁରାନ୍ସ କ୍ଲେମ୍ କରୁଛନ୍ତି, କୌଣସି ଇନ୍ସୁରାନ୍ସ ରିଜେକ୍ଟ କରୁଛି, ତାହେଲେ ଆପଣ ସେ ଜାଗାରେ କୋର୍ଟକୁ ଆପ୍ରୋଚ୍ କରିପାରିବେ। କେମିତି କରିବେ, କ'ଣ କରିବେ, this a common sense ବା କମନ୍ ନଲେଜ୍। ଆପଣମାନେ କେବେ ଭାବନ୍ତୁନି ଇନ୍ସୁରାନ୍ସ ଆଡ଼ଭାଇଜର ମାନେ ସବୁକିଛି ଜାଣିନଥାନ୍ତି, ହେଲା। ଆଉ insurance company decision is not the final decision. ଯଦି ଆପଣଙ୍କୁ କୌଣସି ଜାଗାରେ ଆପଣ ଚିଟେଡ୍ ଅନୁଭବ କରୁଛନ୍ତି, ସେ ଜାଗାରେ ଆପଣ କୋର୍ଟର ଦ୍ୱାରସ୍ଥ ହେଇପାରିବେ। ଓକେ, ଆଶା କରେ ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ। ମୁଁ ସ୍ଲୋଲି ସ୍ଲୋଲି ଆପଣଙ୍କର ଏମିତି ଆପଣଙ୍କର ଆବଶ୍ୟକତା ଅନୁସାରେ ଦୈନନ୍ଦିନ ଜୀବନରେ କୌଣସି ବି ଡିଫିକଲ୍ଟି ହେଉଛି, ତାପରେ ମୁଁ ଗୋଟେ ଭିଡ଼ିଓ ବନେଇ ଛାଡ଼ିବି। Kindly subscribe my channel, stay updated. ଆଉ ନିଜକୁ ସୁରକ୍ଷିତ ରଖନ୍ତୁ, ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ, ଏକ ସୁସ୍ଥ ଜୀବନ ଗଠନ କରନ୍ତୁ। Please subscribe my channel Adigirija Productions. Please view it, share it, and if you are having any query and concern, you can ask me. I am there to help you out. Jai Jagannath. Stay blessed.